ଜୟ ଜଗନ୍ନାଥ, ନମସ୍କାର। ତ ପିଲାମାନେ, ଆଜିର କ୍ଲାସରେ ଆମେ ଦେଖିବା ପଦାର୍ଥ କଣିକାର କି ଧର୍ମ, ବୁଝିଲ? ଯେଉଁ ପଦାର୍ଥ ଭିତରେ ଯେଉଁ କଣିକା ଅଛନ୍ତି ତାଙ୍କର ଧର୍ମ ବା ତାଙ୍କ ବୈଶିଷ୍ଟ୍ୟ ବିଷୟରେ କି ଦେଖିବା। ଯେ ଯେଉଁ ଦେଖ, ଗୋଟେ କଥା ହେଇଛି କ'ଣ, ଧରାଯାଉ ଏଇଟା ଗୋଟେ ପଦାର୍ଥ। ପଦାର୍ଥଟା କେମିତି ତିଆରି ହେଇଛି? ବହୁତ ଗୁଡ଼ିଏ କଣିକାଙ୍କୁ ନେଇକି ତିଆରି ହେଇଛି, ବୁଝିଲା? ତ ଏଇ ଯେଉଁ କଣିକା ମାନଙ୍କୁ ନେଇକି ପଦାର୍ଥଟା ତିଆରି ହେଇଛି, ଆଜି ଆମେ ଦେଖିବା ସେଇ କଣିକା ମାନଙ୍କର କି କ'ଣ ଧର୍ମ, ବୁଝିଲା? ଏ କଣିକା ମାନେ କେମିତି ରହନ୍ତି, କେମିତିକା ଚାଲୁଛନ୍ତି ନା ନାହିଁ, ବୁଝିପାରୁଛ? ସେ ନିଜ ନିଜ ଭିତରେ ତାଙ୍କର କେମିତିକା ଯୋଉ ସମ୍ପର୍କ ଅଛି, ସେ ବିଷୟରେ ଆମେ ଦେଖିବା ଆଜି। କ'ଣ ତାହେଲେ ପିଲାମାନେ, ପଦାର୍ଥ କଣିକାର କି ଧର୍ମ ବା ବୈଶିଷ୍ଟ୍ୟ ବିଷୟରେ କି ଦେଖିବା। ଗୋଟେ କଥା କୁହ, ଦେଖ, ନର୍ମାଲି ଚାଲ, ତା ପୂର୍ବରୁ ମୁଁ କହିଦେଉଛି ପିଲାମାନେ, ଟୋଟାଲ ହେଉଛି ତିନୋଟି ଧର୍ମ ଦେଇଛି, ବୁଝିଲା? ତିନୋଟି ଧର୍ମରେ କି କ'ଣ ଅଛି? ପ୍ରଥମ କଥା ହେଉଛି ପଦାର୍ଥରେ କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି, ବୁଝିଲା? ତ ପ୍ରଥମ ପଏଣ୍ଟ ହିସାବରେ କି କ'ଣ ହେଇଛି ପିଲାମାନେ, ଆମେ ଜାଣିଲେ ଯଦି କଣିକା ଏମିତିକା ହଉଛି, ତ କଣିକା କଣିକା ମଧ୍ୟରେ କ'ଣ ଅଛି? କିଛି ଫାଙ୍କା ସ୍ଥାନ ରହୁଛି, ବୁଝିପାରୁଛ? ପ୍ରଥମ କଥା। ଦ୍ୱିତୀୟ କଥା କ'ଣ ହେଲା ପିଲାମାନେ, ପଦାର୍ଥରେ କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି। ମାନେ ପଦାର୍ଥରେ କି ଯୋଉ କଣିକା ଥାଆନ୍ତି, ସେମାନେ କେବେ ଗୋଟେ ଜାଗାରେ କି ବସିକି ରୁହନ୍ତିନି। ସେମାନେ କ'ଣ କରନ୍ତି? ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି। ଆଚ୍ଛା, ତୁମେମାନେ ୱରିଡ୍ ହେବା ଆବଶ୍ୟକ ନାହିଁ, କାହିଁକି ନା ସବୁ କଥା ମୁଁ ଏକ୍ଜାମ୍ପଲ ଦେଇକି ତୁମମାନଙ୍କୁ ଭଲକି ବୁଝିବା ପାଇଁ ଚେଷ୍ଟା କରିବି। ଏନିୱେ, ତୃତୀୟ ପଏଣ୍ଟରେ କ'ଣ ଅଛି ପିଲାମାନେ, ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରିଥାନ୍ତି, ବୁଝିଲା? ମାନେ ତାଙ୍କ ଭିତରେ କ'ଣ ପିଲାମାନେ, ଆଟ୍ରାକ୍ସନ ଅଧିକା ଅଛି, ଆକର୍ଷଣ ବଳ ଅଧିକା ଅଛି ବୋଲି କୁହାଯାଉଛି, ବୁଝିଲା? କାହିଁକି? କାହିଁକିନା ଯୋଉ ପଦାର୍ଥ ଯୋଉ କଣିକା କଣିକା ଅଛନ୍ତି, ସେମାନେ ନିଜ ନିଜକୁ ଆକର୍ଷଣ କରୁଛନ୍ତି, ସେ ବିଷୟରେ ଆମେ ଦେଖିବା। ଏନିୱେ, ପ୍ରଥମ ପଏଣ୍ଟଟା ଯୋଉ ଅଛି କ'ଣ ଅଛି ତାହେଲେ ତୁମେମାନେ କୁହ ମୋ ସାଥିରେ, ପଦାର୍ଥରେ କି କଣିକା କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି, ସେଇ କଥାଟାକୁ ଆମେ ଦେଖିବା। ଦେଖ, ଯେମିତିକା କି ମାନି ନିଅ ତୁମ ଘରକୁ ଜଣେ କୁଣିଆ ଆସିଛନ୍ତି। କୁଣିଆ ଆସିଲେ ତୁମେ ତାଙ୍କୁ କ'ଣ କରିବ ପିଲାମାନେ? ଲେମ୍ବୁ ସରବତ କରିକି ଦବ। ଧରାଯାଉ ଗ୍ଲାସରେ କି କ'ଣ ହେଲା, କିଛି ପାଣି ନେଲ ତୁମେ, ବୁଝିଲା? ଏଥିରେ କ'ଣ କଲ ପିଲାମାନେ? ଲେମ୍ବୁ ଚିପୁଡ଼ିଲ, ବୁଝିପାରିଲ? ଏଇଟା କ'ଣ ହେଲା? ଲେମ୍ବୁ ଧରାଯାଉ ଦେଲ, ଲେମ୍ବୁ ଦେଇଦେଲ। ପୁଣି କ'ଣ କରିବ ପିଲାମାନେ? ଚିନି କିଛି ଦେବ, ବୁଝିଲା ନା? ଖାଲି ଲେମ୍ବୁ ଚୁପୁଡ଼ିକି ପାଣି ଦେଇଦେବ କି? ଖଟା ଖଟା ଲାଗିବ। ତ କ'ଣ ପୁଣି ଚିନି ଟିକେ ଦେଇଦେବ, ବୁଝିପାରିଲ? ଚିନି ଦେଇଦେଲ। ତାପରେ କ'ଣ ହେଇଛି ପିଲାମାନେ, ତୁମକୁ ଲାଗୁଛି ଯେ ଖାଲି ଲେମ୍ବୁ ଆଉ ଚିନିରେ ମଜା ଆସୁନି, ଟିକେ ଲୁଣ ଦେଇଦେବ, ହାଲକା ଲୁଣ ଦେଇଦେବ, ବୁଝିହେଲା? ତ ଏଇଠି ଆମେ ଯେତେବେଳେ ପିଲାମାନେ ଦେଖୁଛ ଯେ ଆମେ ପାଣି ନେଇଥିଲେ, ପାଣିରେ ଲେମ୍ବୁ ଦେଲେ, ସରବତରେ ବନେଇକି ଦେବା, ଲେମ୍ବୁ ଦେଲେ, ଚିନି ଦେଲେ, ଲୁଣ ଦେଲେ, ସବୁ ଦେଲେ, ତୁମେମାନେ କେବେ ଧ୍ୟାନ ଦେଇକି ଦେଖିଛ କି ତାକୁ ଫେଣ୍ଟି ଦେଇ ସାରିଲା ପରେ ଏମିତିକା ହୁଏ କି ଯେ ଲୁଣ କହିବ ନାଇଁ ମୁଁ ଏଇଠି ବସିବି, ଚିନି କହିବ ନାଇଁ ମୁଁ ଏଇ ଜାଗାକୁ ପଳେଇ ଆସୁଛି, ତାହେଲେ ଲେମ୍ବୁ କହିବ ଭାଇ ନା ନା ଇଏ ଏତେ କଥା ନାହିଁ, ମୁଁ ଉପର ପଟେ ଏଇଠି ନେବି, ଏମିତିକା ଥାଏ କି? ତାମାନେ କ'ଣ ଯେ ଏଇ ଜାଗାରୁ ପିଇଲେ ସାଦା ପାଣି ପିଇବେ, ଏଇଠୁ ଖଟା ପାଣି ପିଇବେ, ଏଇଠି ମିଠା ପାଣି ପିଇବେ, ଏଇଠି ଲୁଣିଆ ପାଣି, ଏମିତିକା ହୁଏ କି? ହୁଏ ନାହିଁ। କାହିଁକି? କାହିଁକି ନା ଇଏ ଯୋଉ ଚିନି ହେଇଗଲା, ଲୁଣ ହେଇଗଲା, ଲେମ୍ବୁ ହେଇଗଲା, ଏମାନଙ୍କର ଯୋଉ କଣିକା ମାନେ ଅଛନ୍ତି, ପାଣି ଭିତରେ ଯୋଉ କଣିକା ଥାଏ ପିଲାମାନେ, ସିଏ କଣିକା ମଝିରେ କି ଯୋଉ ଫାଙ୍କା ସ୍ଥାନ ଥାଏ ସେଇଥିରେ ଯାଇକି ରହିଯାଉଛନ୍ତି। ଯାହାଫଳରେ କ'ଣ ହଉଛି, ଧରାଯାଉ ଏଠି ଗୋଟେ କଣିକା, ଏଠି ଗୋଟେ କଣିକା, ଏଠି ଗୋଟେ କଣିକା, ଏଠି ଗୋଟେ କଣିକା, ଚାରିଟା କଣିକା ଅଛି। ଏଥିରେ କ'ଣ ହେଲା ପିଲାମାନେ, ଲୁଣ କଣିକା ଆସିକି ୟା ଭିତରେ ବସିଗଲା, ଚିନି କଣିକା ଆସିକି ୟା ଭିତରେ ବସିଗଲା, ଲେମ୍ବୁର କଣିକା ଆସିକି ୟା ଭିତରେ ବସିଗଲା, ବୁଝିପାରୁଛ? ସେଇ ପ୍ରକାରର ହେଇକି କ'ଣ ହଉଛି, ପାଣି ଭିତରେ ଯୋଉ କଣିକା କଣିକା ଅଛନ୍ତି, ସିଏ କଣିକା କଣିକା ମଧ୍ୟରେ କି ଅନ୍ୟ କଣିକା ଗୁଡ଼ା ଆସିକି ବସି ଯାଉଛନ୍ତି। ଯାହା ଫଳରେ ଆମକୁ କ'ଣ ମିଳୁଛି ପିଲାମାନେ, ପାଣିରେ କି ତମେ ଏଠୁ ଖାଇଲେ ବି ମିଠା ଖଟା ଆଉ ଲୁଣିଆ ତୁମକୁ ଲାଗିବ, ଏଇଠାରୁ ବି ଖାଇଲେ ତୁମକୁ ସେଇ ମିଠା ଖଟା ଆଉ ଲୁଣିଆ ଲାଗିବ, ବୁଝିପାରୁଛ? ଯେ ଇଏ ଲେମ୍ବୁ ହଉ, ଲୁଣ ହଉ, ଚିନି ହଉ, ତାଙ୍କ କଣିକାଟା ବୁଝିଲା କେତେ ବଡ଼ ହେଇଥିବ? କେତେ ବଡ଼ ହେଇଥିବ? ବହୁତ ଛୋଟ ହେଇଥିବ, ଯୋଉ ପାଇଁ କି ପାଣି କଣିକା ଭିତରେ କି ଲୁଚିକି ରହୁଛନ୍ତି। ତ କଣିକା କଥା ଆମେ ଲାଷ୍ଟ କ୍ଲାସରେ ପଢିଥିଲେ ପିଲାମାନେ, କ'ଣ କଣିକା ହଉଛି ବହୁତ ଛୋଟ, ବୁଝିଲା? ସେ ବିଷୟରେ ଲାଷ୍ଟ କ୍ଲାସରେ ପଢିଛେ ଆମେ। ତ ଯେହେତୁ ଆମେ ଲାଷ୍ଟ କ୍ଲାସରେ ଏଇଟା ପଢି ସାରିଛେ, ସେ ବିଷୟରେ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ଜାଣିପାରିଲେ ଆମେ ଯେ କଣିକା ମାନେ ହେଉଛନ୍ତି ବହୁତ ଛୋଟ ଛୋଟ, ଆଉ କଣିକା ମାନଙ୍କ ଭିତରେ କି ଫାଙ୍କା ସ୍ଥାନ ଅଛି, ଯୋଉଟାକି ଏବେ ଆମେ ଜାଣିପାରିଲେ, ବୁଝିଲା? ତ ଏଇ ଏକ୍ସପେରିମେଣ୍ଟ ହିସାବରେ ତୁମେମାନେ ବୁଝିପାରିଲେ ଯେ କଣିକା ମଧ୍ୟରେ କି ଅନେକ ଗୁଡ଼ିଏ ଫାଙ୍କା ସ୍ଥାନ ଅଛି। କ୍ଲିୟର ହେଇପାରିଲ? ତାହେଲେ ପ୍ରଥମ କଥାଟା ଆମେ ବୁଝିପାରିଲେ କ'ଣ ପିଲାମାନେ, ପଦାର୍ଥରେ କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ଦ୍ୱିତୀୟ କଥା ବୁଝିବା ପିଲାମାନେ। ଦ୍ୱିତୀୟ କଥାଟା କ'ଣ ଅଛି, ପଦାର୍ଥରେ କଣିକା ଗୁଡ଼ିକ ଅନବରତ ଗତି କରୁଥାନ୍ତି। ଦେଖ, ଗୋଟେ କଥା ଦେଖ, ତୁମ ଘରେ ପରଫ୍ୟୁମ୍ ଥିବ, ହେଲା? ତ ଘରେ ଛାଡ଼ିଦିଅ, ଆଜିକାଲି କ'ଣ ଷ୍ଟାଇଲ୍ ହେଇଗଲାଣି। କ'ଣ ହେଇଛି ପିଲାମାନେ, ଗୋଟେ ଗାଧିକି ଆସିଲେ ବଡି ସ୍ପ୍ରେ ମାରିଦେବେ, ସ୍କୁଲ ଫୁଲ ଯିବେ ଷ୍ଟାଇଲ ମାରିକି ସଜ ହେଇକି, ଯାହାଫଳରେ ବାସ୍ନା, ବୁଝିପାରୁଛ ଯେ ସବୁଠି ଯୋଉଠି ଯିବ ବାସ୍ନା ଦେଖାଯିବ। ବାସ୍ନା ଦେଖାଯାଏନି, ବାସ୍ନା କ'ଣ ହୁଏ ପିଲାମାନେ? ସ୍ମେଲ କରି ହୁଏ, ବୁଝିଗଲା? ତ କ'ଣ ହେଇଛି, ତୁମେମାନେ ଦେଖିଥିବ କ୍ଲାସରେ କେହି କେହି ଥିବେ ପିଲା, ସେମାନେ କ'ଣ କରୁଥିବେ, ବାସ ଫାସ ମାନେ କ୍ଲାସ ଭିତରୁ ପଶି ଆସିଲେ ଲାଗିବ ଯେ ପିଲାଟା ପଳେଇ ଆସିଲା ବୋଲି। ଗୋଟେ କଥା ଭାବ ତାହେଲେ, ସିଏ ତ ବାସ୍ନାଟା ତା ଦେହରେ ମାରିଥିଲା, ତୁମ ପାଖକୁ ଆସିଲା ନା ନାହିଁ? ଆସିଲା। ସେଇଟା ହଉଛି କଥା। ତା ମାନେ କ'ଣ, କଣିକା ସେ ଯୋଉ ବାସ୍ନା ସ୍ପ୍ରେ କରିଲା, ସେ ଯାହା ବି ସ୍ପ୍ରେ କରିଥାଉ, ସେ ଡିଓ ହଉ ଫିଓ ହଉ ଯାହା ବି ହେଇଥାଉ, ବୁଝିଲା? ତ ତାର ଯୋଉ କଣିକାଟା ବାୟୁରେ କି ଆସିକି ତମ ପାଖରେ ପହଞ୍ଚିଲା, ଯୋଉ ପାଇଁ କି ତୁମ ନାକ ପାଖକୁ ଆସିଲା ପାଖରୁ ତୁମେ କ'ଣ କଲ, ହଁ ବହୁତ ସୁନ୍ଦର ବାସ୍ନା ହଉଛି, ବୁଝିଗଲା? ତ ସେଇଥିରୁ ତୁମେମାନେ ଜାଣିପାରିଲ କ'ଣ ପିଲାମାନେ, କଣିକା ଗୁଡ଼ିକ ଗୋଟେ ଜାଗାରେ ରୁହନ୍ତିନି। ଆଉ ଗୋଟେ କଥା ଭାବ, ମନେକର ସନ୍ଧ୍ୟାବେଳେ ତୁମେମାନଙ୍କ ଘରେ କ'ଣ ହୁଏ, ସନ୍ଧ୍ୟା ଦୀପ ଦିଆଯାଏ ଠାକୁରଙ୍କ ପାଖରେ, ବୁଝିଲା? ଆଳତି କରାଯାଏ। ତୁମେ ଜାଣିନାହ କି ତୁମ ମା ହଉଛନ୍ତି ଠାକୁରଙ୍କ ପାଖରେ ଅଛନ୍ତି ଆଉ ଧୂପ ଲଗେଇଛନ୍ତି, ତମେ କିନ୍ତୁ ଅନ୍ୟ ଘରେ ବସିକି ଫିଲ୍ କରିପାରିବ ଯେ ହଁ ଏଇଟା ହଉଛି ଧୂପର ବାସ୍ନା, ତା ମାନେ ହଉଛି ମା ସନ୍ଧ୍ୟା ଦେବାକୁ ଗଲେନି। ଏମିତିକା ହୁଏ ନା ହୁଏନି? ହୁଏ। ତ ସିଏ ଗୋଟେ ପ୍ରକାରର ଆମେ ଜାଣିପାରିଲେ ତାହେଲେ ବାସ୍ନା ଠାକୁରଙ୍କ ପାଖରୁ ଯାଇକି ତୁମ ପାଖରେ ପହଞ୍ଚିଲା, ବୁଝିପାରୁଛ? ସିଏ ଗୋଟେ ପ୍ରକାର କଥା ଆମେ ବୁଝିପାରିଲେ ତାହେଲେ କଣିକା କଥା। ଆଉ ଗୋଟେ କଥା ପିଲାମାନେ ଭାବ ଯେ ଗୋଟେ ଗ୍ଲାସରେ କି ପାଣି ନେଲି ମୁଁ, ବୁଝିଲା? ପାଣି ଧର ଯୋଉ ଏତିକ ପାଣି ଅଛି, ମୁଁ କ'ଣ କରିବି, ମାର୍କରଟା ଖୋଲିକି ଏଥିରୁ ଗୋଟେ ଡ୍ରପ୍ କାଳି ୟା ଭିତରୁ ପକେଇଦେବି, ବୁଝିଲା? କ'ଣ ହବ, ଇଏ କାଳି ଧୀରେ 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 କ'ଣ ହବ ପିଲାମାନେ, ୟା ଭିତରେ କି ସ୍ପ୍ରେଡ କରିଯିବ। ତାମାନେ ସେମାନେ ହଉଛନ୍ତି ଗୋଟେ ଜାଗାରେ ରହିଲେ କି, ଧର ଯୋଉ କାଳି ଡ୍ରପଟା ଏମିତିଆ ଥିଲା, ସିଏ କ'ଣ ହବ ଧୀରେ ଧୀରେ ଏପାଡ଼କୁ ସେପାଡ଼କୁ ଯାଇକି ସବୁଆଡ଼େ ଯାଇକି, ଯଦି ବ୍ଲାକ୍ କାଳି ଅଛି ମୋର ସବୁଆଡ଼େ ଅଛି ବ୍ଲାକ୍ ବ୍ଲାକ୍ ହାଲକା ହାଲକା ହେଇଯିବ। ତାମାନେ କଣିକା ଗୁଡ଼ିକ ଗୋଟେ ଜାଗାରେ ରହୁନାହାନ୍ତି, ବୁଝିପାରିଲ? ତ ଏଇ ପ୍ରକାରର ବହୁତ ଗୁଡ଼ାଏ ଉଦାହରଣ ତୁମମାନଙ୍କୁ ଯେମିତିକା କି ଦେଲି, ସେଥିରୁ ଆମେ ବୁଝିପାରିଲେ କ'ଣ ପିଲାମାନେ, ପଦାର୍ଥରେ କଣିକା ଗୁଡ଼ିକ ଅନବରତ ଗତି କରୁଥାନ୍ତି, କେବେ କନଷ୍ଟାଣ୍ଟ ରୁହନ୍ତିନି। କ୍ଲିୟର ହେଇପାରିଲ? ଆଉ ଗୋଟେ କଥା ପିଲାମାନେ ଦେଖ, ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି, ବୁଝିପାରୁଛ? ଆକର୍ଷଣ କରୁଛନ୍ତି ମାନେ କ'ଣ ପିଲାମାନେ, ଯିଏ ଯିଏ ଯାକୁ ପାଖକୁ ଟାଣିକି ରଖୁଛନ୍ତି। ଗୋଟେ ସିମ୍ପଲ କଥା ହବ ଯଦି, ବୁଝିଲା, ଧର ଗୋଟେ ପୁଅଟେ ଗୋଟେ ଝିଅଟେ, ତୁମେ ଖୁସି ହେଇଯାଉଛ କାହିଁକି? ହଁ ଦେଖ, ଇଏ ହଉଛି ଗୋଟେ ପୁଅ, ଇଏ ହଉଛି ଗୋଟେ ଝିଅ, ଦୁଇ ଜଣଙ୍କ ଭିତରେ ଯେତେ ଭଲ ପାଇବା ରହିବ ସେତେ ଆଟ୍ରାକ୍ସନ ବଢିବ, ବୁଝିଲେ? ଇଏ ସେତେ ଭଲ ପାଇବ, ଇଏ ସେତେ ଭଲ ପାଇବ, ସେତେ ଆଟ୍ରାକ୍ସନ ହବ। ଦୁଇ ଜଣ ତ ଝଗଡ଼ା ଲାଗୁଛନ୍ତି ସବୁବେଳେ, ଭାବିଦିଅ ଧର ଭାଇ ଭଉଣୀ, କିଛି ଖରାପ ଭାବନି ହେଲା, ସବୁବେଳେ ପୁଅ ଝିଅ ମାନେ ଯେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସେମିତି କିଛି ନୁହଁ, ଭାବ ଯେ ଭାଇ ଭଉଣୀ। ଦେଖିଥିବ ସମାନ ବୟସରେ କି ଯେତେବେଳେ ଭାଇ ଭଉଣୀ ହେଇଥାନ୍ତି କେବେ ସେ ଦୁଇ ଜଣଙ୍କର ପଡ଼େନି। ଯେମିତିକି ମୋର କ'ଣ କି ମୋ ଠାରୁ 3-4 ବର୍ଷର ବଡ଼ ଜଣେ ମୋର ଭଉଣୀ ଅଛନ୍ତି, ତା ମାନେ ଭଉଣୀ ତାଙ୍କୁ ମୁଁ କେବେ ତାଙ୍କୁ କୁହେନି ତାର, ବୁଝିଲା, ସମ୍ମାନ କେବେ ଦିଆଯାଏନି, ମାନେ ବୁଝିପାରୁଛ ନା, ସେମିତି ହୁଏ। ତ ତାଙ୍କ ସହିତ କ'ଣ ହେଇଛି, ମୋର କେବେ ପଡ଼େନି, ମୁଁ କିଛି କହିଲେ ତାଙ୍କୁ ଭଲ ଲାଗେନି, ତାଙ୍କୁ ସେ କିଛି କହିଲେ ମୋତେ ଭଲ ଲାଗେନି। ଖାଇବା ପାଇଁ ଗୋଟେ ଜିନିଷ ପାଇଁ ଆମେ ହେଉଛୁ ମାରପିଟ ଲାଗେ, ବୁଝିଲା? ତ ସବୁ କଥା ପାଇଁ କ'ଣ ବାପା ମା ଆସିକି ଆମକୁ ବୁଝାନ୍ତି ଯେ ତୁମେ ଭାଇ ଭଉଣୀ ସାଥିରେ ଭଲ ରୁହ। ସେଇ ପ୍ରକାର କଥା ପିଲାମାନେ ସେମିତିକା ହେଲେ ଆକର୍ଷଣ ରହିବ କି? ରହିବନି। ଇଏ ଏପଟେ ଦୌଡ଼ିଲା ବେଳକୁ ଇଏ ଏପଟେ ଦୌଡ଼ିଲା, ଆକର୍ଷଣ ନାହିଁ, ବୁଝିଲା? କିନ୍ତୁ କଥା ହଉଛି ତେଣୁ ଆକର୍ଷଣ ନାହିଁ ମାନେ କ'ଣ ପାଖାପାଖି ରହିପାରିବେ କି? ରହିପାରିବେନି, ବୁଝିଲା? କିନ୍ତୁ ଆଉ ଗୋଟେ କଥା ୟା ଭିତରେ ମୁଁ କହିବି, ଟିକେ ପରେ କହିବି, ଏଇଟା ଆଗେ ବୁଝିସାର ତାପରେ କହିବି। ତ ସେଇ ପ୍ରକାର କଥା ପିଲାମାନେ, ଯେହେତୁ ଆମେ ଜାଣୁଛେ ଗୋଟେ ପଦାର୍ଥଟା ଯଦି ଅଛି କଣିକା ମାନଙ୍କୁ ନେଇକି ତିଆରି ହେଇଛି, କଣିକା ମାନେ ଯଦି ଆକର୍ଷଣ ତାଙ୍କ ଭିତରେ ଆମର ନଥାନ୍ତା ସେମାନେ କ'ଣ କରିଥାନ୍ତେ, ଏପଟ ସେପଟ ଦୌଡ଼ିକି ପଳଉଥାନ୍ତେ, ବୁଝିଲା? କିନ୍ତୁ କିଛି ମାତ୍ରାରେ ଆକର୍ଷଣ ରହୁଛି ଯୋଗୁଁ ସେମାନେ ଛାଡ଼ିକି ଯାଇପାରୁନାହାନ୍ତି, ବୁଝିପାରିଲ? କିନ୍ତୁ ବେଳେବେଳେ କ'ଣ ହୁଏ, ଏଇ କ୍ଷେତ୍ରରେ ମୁଁ କହୁଛି ଭାଇ ଭଉଣୀ କଥା, ଆମେ ତ ଝଗଡ଼ା ଲାଗେ, ବାକି ଯଦି ଦେଖ ତାଙ୍କର ଏବେ କ'ଣ ହେଇଛି, ମ୍ୟାରେଜ ହେଇଯାଇଛି, ଯେହେତୁ ମ୍ୟାରେଜ ହେଇଯାଇଛି ତ ଏବେ କ'ଣ କି ମୁଁ ତାଙ୍କୁ ବହୁତ ମିସ୍ କରୁଛି। କାହିଁକି? କାହିଁକି ନା ପାଖରେ ନାହିଁ। ହୁଏତ ଏମିତି ହେଇପାରେ କି ଝଗଡ଼ା ଲାଗିପାରୁନି ବୋଲି ମୁଁ ମିସ୍ କରୁଛି, ସିଏ ବି ହେଇପାରେ, ବାକି ବୁଝିପାରୁଛ ସେମିତି ହୁଏ। ତ ସିଏ ବି ଗୋଟେ ପ୍ରକାର ଆଟ୍ରାକ୍ସନ ହେଲା, ଭଲ ପାଇବା। ତା ମାନେ ଆମେ ଜାଣିପାରିଲେ ପିଲାମାନେ କ'ଣ ଯେ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ତ ପିଲାମାନେ ଇଏ ପଏଣ୍ଟଟା ଯୋଉ ରହିଲା, ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି, ତାକୁ ଯିବା ପୂର୍ବରୁ ଆମେ ଆଉ ଏଇଥିରେ କିଛି କଥା ଆମେ ଭାବିବା। ଦେଖ, ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି। ଗୋଟେ କଥା ଭାବ ପିଲାମାନେ, ତୁମେମାନେ ଦେଖିଥିବ, ଧର ତ ଚିନିଟା ପାଣିରେ ମିଶେଇଲା ବେଳେ କ'ଣ ହଉଛି, ମିଶୁନାହିଁ ଠିକ ସେ, ମିଶିବ କିନ୍ତୁ ଟାଇମ୍ ଲାଗୁଛି। ସେଇ ଜାଗାରେ କି ମା କ'ଣ କରନ୍ତି, ଟିକେ ପାଣିଟାକୁ ଗରମ କରିକି ଚିନି ପକେଇକି ତାକୁ ମିଶେଇ ଦିଅନ୍ତି।
ଯାହା ଫଳରେ କ'ଣ ହୁଏ, ଚିନିଟା ଶୀଘ୍ର ମିଶିଯାଏ। ବୁଝିପାରୁଛ ତ? ଦେଖ, ତା ମାନେ କ'ଣ ପିଲାମାନେ, ଇଏ ଯୋଉ ଚିନିଟା ମିଶିଗଲା ଶୀଘ୍ର, ଏଠି କ'ଣ ଦିଆଗଲା? ତାପମାତ୍ରା। ବା ତୁମ ବହିରେ କି ଯେମିତି କହିଛି କପର ସଲଫେଟ୍ ହେଇଗଲା, ହେଲା, ତାର ଗୋଟେ ଟାବଲେଟଟା ନେଇକି ତୁମେ ଯଦି ଗୋଟେ ଗରମ ପାଣିରେ ପକେଇବ, ତାକୁ କିଛି ମାନେ ମିଶେଇବନି, ତାକୁ ପକେଇଲା ପରେ କ'ଣ ହବ? ତଳେ ପଡ଼ିକି ରହିବ, ତା ଧୀରେ ଧୀରେ ସେ ହେଉଛି ମିଶିବ କେମିତିକା, ସେ ବିଷୟରେ ତୁମ ବହିରେ କୁହାଯାଇଛି। ଆମେ କପର ସଲଫେଟ୍ ତ ପାଇବାନି, ଆମେ କ'ଣ କରିବା? ଚିନି ନେଇ ଆସିବା। ଚିନି ନେଇ ଆସିଲେ କ'ଣ ହେଇଛି ପିଲାମାନେ, ଆମେ ଦେଖିବା ଗରମ କରିକି ଗୋଟେ ଜିନିଷରେ କି ସେ ସମାନ ସମୟରେ ଆମେ ତାକୁ ମିକ୍ସ କରିବା। ଥଣ୍ଡା ପାଣିରେ ଗୋଟେ, ଗରମ ପାଣିରେ ଗୋଟେ, କୋଉଟା ଶୀଘ୍ର ମିକ୍ସ ହବ? ଗରମ ପାଣିଟା। ବୁଝିଲେ ତ ପିଲାମାନେ? ଏଇ ଯୋଉ ଗତି କରୁଛନ୍ତି ଆମେ ଜାଣିପାରିଲେ, ବୁଝିପାରୁଛ? ଯେହେତୁ ଆମେ ଜାଣିପାରିଲେ କଣିକା ଗୁଡ଼ିକ ହଉଛି ପଦାର୍ଥ ମଧ୍ୟରେ ଗତି କରୁଛନ୍ତି, ଅନବରତ ଗତି କରୁଛନ୍ତି, ତ ତା ମାନେ କ'ଣ? ଗତିଜ ଶକ୍ତି ତାଙ୍କର ଅଛି। ବୁଝିଲା? ଗତିଜ ଶକ୍ତି ତାଙ୍କର, ଗତିଜ ଶକ୍ତି ଅଛି। ଗତିଜ ଶକ୍ତିକୁ ଇଂଲିଶରେ କ'ଣ କୁହନ୍ତି? କାଇନେଟିକ ଏନର୍ଜି। ବୁଝିପାରିଲ ତ? ତା ମାନେ ଆମେ ଜାଣିଲେ ପଦାର୍ଥର ଯୋଉ କଣିକା ମାନେ ଅଛନ୍ତି ତାଙ୍କର ଗତିଜ ଶକ୍ତି ଅଛି, ଯାହାକୁ କ'ଣ କହନ୍ତି? କାଇନେଟିକ ଏନର୍ଜି ବୋଲି କହନ୍ତି। ଆଉ ଗୋଟେ କଥା ପିଲାମାନେ ଆମେ ଜାଣିଥିଲେ ବିସରଣ। ବିସରଣ ଯେମିତିକା କି ତୁମକୁ କହିଲି, ଧୂପଟା ଗୋଟେ ଜାଗାରେ ଜଳିଲେ ଅନ୍ୟ ଜାଗାକୁ ବାସ୍ନା ଯାଉଛି, ସେଟା କାହା ମାଧ୍ୟମରେ ଯାଉଛି? ବିସରଣ। କାହିଁକି? ଗୋଟେ କଣିକା ମଧ୍ୟରେ ଅନ୍ୟ ଗୋଟେ କଣିକା ଆସିକି ମିଶିଯିବାଟା, ସେଟା କ'ଣ କହନ୍ତି ପିଲାମାନେ? ବିସରଣ। ଗୋଟିଏ କଣିକା ମଧ୍ୟରେ ଅନ୍ୟ ଏକ କଣିକାର ମିଶ୍ରଣକୁ ବିସରଣ କୁହାଯାଏ। ବୁଝିପାରିଲ? ଯେମିତିକା କି ବାୟୁମଣ୍ଡଳ ଅଛି ପିଲାମାନେ, ବାୟୁରୁ ଯୋଉ କଣିକା ଗୁଡ଼ିକ ଅଛନ୍ତି ସେଥିରେ ଧୂପରକୁ ଯୋଉ ଆସିଲା ବା ଅଗରବତୀରେ ଯୋଉ ଆସିଲା ସ୍ମେଲଟା, ବୁଝିଲ, ତାର ଯୋଉ କଣିକା ସେ ବାୟୁରେ କି ମିଶି ମିଶିକି ଯୋଉ ତୁମ ପର୍ଯ୍ୟନ୍ତ ପହଞ୍ଚିଲା, ସେଟା କ'ଣ କହନ୍ତି? ବିସରଣ। କାହିଁକି? ଗୋଟିଏ କଣିକା ଥିଲା ଏହାର, ସିଏ ଆସିଲା ଗୋଟେ କଣିକା, ଦୁଇ ପ୍ରକାର କଣିକା ମିଶିଗଲେ ସେଟା ହେଲା ହଉଛି ବିସରଣ। ବୁଝିପାରୁଛ? କିନ୍ତୁ ଆଉ ଗୋଟେ କଥା ଆମେ ଜାଣିଲେ କ'ଣ ପିଲାମାନେ, ତାପମାତ୍ରା ଦ୍ୱାରା ହଉଛି କ'ଣ ବିସରଣଟା ହଉଛି ଶୀଘ୍ର ବଢିଥାଏ। ତ ବିସରଣ ତାହେଲେ କ'ଣ ପିଲାମାନେ? ଗୋଟିଏ କଣିକା, ଦେଖ ଏଇଟା କ'ଣ ହବ? ଗୋଟିଏ କଣିକା ମଧ୍ୟରେ ଅନ୍ୟ ଏକ କଣିକାର ମିଶ୍ରଣ। ତା ମାନେ କ'ଣ ପିଲାମାନେ? ଦୁଇଟା ହଉଛି ପଦାର୍ଥ ଅଲଗା ଅଲଗା ହେଇଥିବା ଦରକାର। ଯେମିତି କହିଲି କ'ଣ, ବାୟୁ ଗୋଟେ ଅଲଗା ହେଇଗଲା, ଅଗରବତୀରେ ଯୋଉ ଆସିଲା ହଉଛି ସିଏ ଗୋଟେ ଅଲଗା ହେଇଗଲା। ତା ମାନେ କ'ଣ ଏଇଟା ହବା ଦରକାର ପିଲାମାନେ? ପ୍ରଥମ ପଏଣ୍ଟ ହଉଛି ଦୁଇଟି ଭିନ୍ନ ଭିନ୍ନ ପଦାର୍ଥ, ଭିନ୍ନ ଭିନ୍ନ ପଦାର୍ଥର କଣିକା ହେଲା ଯୋଉ ଯେତେବେଳେ ହଉଛି ମିଶିଯିବେ। ତ ସେଇଟାକୁ ମୁଁ କ'ଣ କରିଛି, ଏଇଟା ଯୋଉ ଲେଖିଛି, ତମେ ଏମିତିଆ ଭାବିବନି ଯେ ଗୋଟିଏ କଣିକା ଆଉ ଗୋଟେ କଣିକା ସେ ସମାନ କଣିକା ହଉଛି ମିଶିଗଲେ, ନାଇଁ, ଦୁଇଟା ଅଲଗା ଅଲଗା ପଦାର୍ଥର ବି ଯେତେବେଳେ କଣିକା କଣିକା ଭିତରେ ବି ଯେତେବେଳେ ମିଶ୍ରଣ ହବ, ସେଟାକୁ କ'ଣ କହନ୍ତି ପିଲାମାନେ? ବିସରଣ ବୋଲି କହନ୍ତି। ଏବେ ଦେଖ ପିଲାମାନେ, ଆମେ ଆସିବା ତାହେଲେ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ତୁମକୁ ଯେମିତିକା ଦେଖେଇଥିଲି ଭାଇ ଭଉଣୀ ଭିତରେ ସମ୍ପର୍କ, ବୁଝିଲା, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ ସେ ସମ୍ପର୍କ, ଆକର୍ଷଣ ବିକର୍ଷଣ ବିଷୟରେ ତୁମକୁ ଦେଖେଇଲି। ତ ଯୋଉ ଆକର୍ଷଣ ଯୋଉ ହଉଛି, ଆମେ ଜାଣିଲେ କ'ଣ ପିଲାମାନେ, ପାଖାପାଖି ଲାଗିକି ରହୁଛନ୍ତି ସେମାନେ, ଯୋଉ ପାଇଁ କି ତାକୁ କ'ଣ କୁହାହଉଛି? ପଦାର୍ଥରେ କି ପରସ୍ପର ମଧ୍ୟରେ କି ଆକର୍ଷଣ ଅଛି। ବୁଝିଲା? ଏତିକି କଥା ତୁମମାନଙ୍କୁ ମୁଁ କହିଥିଲି। ଏବେ ଦେଖ ପିଲାମାନେ ଗୋଟେ ଉଦାହରଣ, ଯେମିତିକା କି କ'ଣ ହେଇଛି ପିଲାମାନେ, ଗୋଟେ କଥା ଭାବ, ଧରାଯାଉ ତମ ଯେମିତିକି ବହିରେ ଏକ୍ଜାମ୍ପଲଟା ଦେଇଛି, ତ ସେଇ ଅନୁସାରେ ମୁଁ କହିଦଉଛି। ତମ କ୍ଲାସରେ ବି ଟୋଟାଲ ଧରାଯାଉ ପିଲା ଅଛନ୍ତି କେତେ ପିଲାମାନେ, ଧରାଯାଉ 12 ଜଣ ପିଲା, ବୁଝିଲା, 12 ଜଣ ପିଲା। ତ ତିନି ତିନି କରିକି ଆମେ ଚାରିଟା ଗ୍ରୁପ ବନେଇ ପାରିବା। ତ ତିନି ଜଣ, ପ୍ରଥମ ତିନି ଜଣ କ'ଣ କରିବେ, ଯିଏ ଯାହା କହୁଛେ ଯୋଉ ମାନେ ଲୋକମାନେ ଯେମିତି ଛନ୍ଦା ଛନ୍ଦି ହେଇକି ଧରନ୍ତି, ଡ୍ୟାନ୍ସ କରନ୍ତି, ନାଚ ଯୋଉ ଅଛି ସେଇ ପ୍ରକାର, ଯେମିତିକି ଆଦିବାସୀ ଡ୍ୟାନ୍ସ ବୋଲି ଲେଖା ହେଇଛି। ଏନିୱେ ଆଦିବାସୀ ବି ମଣିଷ, ସମସ୍ତେ ମଣିଷ, ଆମେ ସମସ୍ତେ ସମାନ, ସେମିତି କିଛି ଖରାପ ଭାବିବନି, ଖାଲି ଜଷ୍ଟ ବୁଝିବା ପାଇଁ ତାଙ୍କର ଯୋଉ ଡ୍ୟାନ୍ସର ଷ୍ଟାଇଲଟା ସେଇଟା ହଉଛି ବୁଝିବା ପାଇଁ କୁହାଯାଇଛି, ବୁଝିଲା? ଯେମିତିକି ତା ବେକକୁ ବେକ ଆଉ ଦେଖିଥିବ ବହୁତ ସୁନ୍ଦର ହଉଛି ତାଳ ଦେଇକି ନାଚନ୍ତି ସେମାନେ, ସେଇ ପ୍ରକାରର କ'ଣ ଛନ୍ଦା ଛନ୍ଦି ହେଇକି ପ୍ରଥମ ଗ୍ରୁପଟା ଛିଡ଼ା ହେଲେ। ଦ୍ୱିତୀୟ ଗ୍ରୁପ କ'ଣ ହବ ପିଲାମାନେ, ହାତ ଧରା ଧରି ହେଇକି ଛିଡ଼ା ହେବେ, ଯେ ମୁଁ ତ ହାତ ଧରୁଛି, ତୁ ମୋ ହାତ ଧର, ବୁଝିପାରୁଛ? ଏମିତିକା ହଉଛି ଛିଡ଼ା ହେଲେ। ତୃତୀୟ ଗ୍ରୁପଟା କ'ଣ ହବ ପିଲାମାନେ, ଏମାନେ କ'ଣ କରିବେ, ଯିଏ ଯାହାକୁ ଟିକେ ଟିକେ ଛୁଇଁ ଛୁଇଁକି ଛିଡ଼ା ହେବେ, ବୁଝିଲା? ଖାଲି ପାଖାପାଖି ଛୁଇଁ ଛୁଇଁ ଛିଡ଼ା ହେଲେ। ଚତୁର୍ଥ ଗ୍ରୁପ କ'ଣ କରିବେ ପିଲାମାନେ, ଦୂରେଇ ଦୂରେଇକି ରହିବେ, ବୁଝିପାରୁଛ? ତ କହିବା କଥାଟା ହଉଛି, ଧରାଯାଉ ତୁମକୁ ମୁଁ ଛାଡ଼ିଲି ଯେ ତୁମେ କାମ କର ଏଇଥିରୁ, ବୁଝିଲା, ଲୋକଙ୍କୁ ସବୁ ଅଲଗା କର। ତୁମେ ଦୌଡ଼ିଗଲ, ଏମାନଙ୍କୁ ଅଲଗା କରିଦେଲ, ଏମାନଙ୍କୁ ଅଲଗା କଲ, ଏମାନଙ୍କୁ ଅଲଗା କଲ, ଏମାନଙ୍କୁ ବି ଅଲଗା କଲ, କିନ୍ତୁ ତୁମକୁ ଅଧିକ ବଳ କୋଉଠି ଖର୍ଚ୍ଚ ହେଲା? ଏଇ ଜାଗାରେ, ଏକ ନମ୍ବର ଜାଗାରେ। କାହିଁକି? ଛନ୍ଦା ଛନ୍ଦି ହେଇକି ଅଛନ୍ତି ସେମାନେ। କମ ବଳ କୋଉଠି ଖର୍ଚ୍ଚ ହେଲା? ଏଇଠି। କାହିଁକିନା ସବୁ ଅଲଗା ଅଲଗା ଛିଡ଼ା ହେଇଛନ୍ତି। ଭାଇ ଚାଲ ଟିକେ ସେପଟେ ସାଇଡ୍ ଯାଅ, ତ ଟାଣିକି ଟିକେ ସେପଟେ ସାଇଡ୍ କରିଦେଲେ ସାଇଡ୍ ହେଇଯିବ, ଏପଟେ ସାଇଡ୍ ଗଲେ ସାଇଡ୍ ହେଇଯିବ। କିନ୍ତୁ ଯୋଉଠି ଛନ୍ଦା ଛନ୍ଦି ହେଇକି ଅଛନ୍ତି, ସେଠି ହେଉଛି ବେଶୀ କଷ୍ଟ ହବ, ଟାଣିକି ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ପଡ଼ିବ। ହାତ ଧରିଛନ୍ତି ଛନ୍ଦା ଛନ୍ଦିଠାରୁ ଟିକେ କମ ହବ, କିନ୍ତୁ ଫାଙ୍କା ଯେଉଁ ଛିଡ଼ା ହେଇଛନ୍ତି ତାଙ୍କଠାରୁ ଅଧିକ ବଳ ଖର୍ଚ୍ଚ ହବ। ସେଇ ପ୍ରକାର କଥା ପିଲାମାନେ, ଆମେ ଜାଣିଲେ ଯେ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ କିଛି ବଳ ଖର୍ଚ୍ଚ ହେଉଛି, ଆଉ ବଳଟା ହେଉଛି ଅଲଗା ଅଲଗା ଖର୍ଚ୍ଚ ହେଉଛି। ତାପରେ ଆଉ ଗୋଟେ କଥା ଭାବ ପିଲାମାନେ, ଯେମିତି ମୁଁ ଏଠି ଲିପି ଦଉଛି, ଦେଖ, ଧରାଯାଉ କ'ଣ ହେଇଛି, ଗୋଟେ ମାନିନିଅ ଗୋଟେ ରବରଟା ନେଇଛ ତୁମେ, ବୁଝିଲା? ରବର ନେଲ, ଗୋଟେ ଲୁହା ନେଲ, ଗୋଟେ କାଠ ନେଲ, ଆଉ କ'ଣ ନେଇପାରିବ? ଆଉ ଗୋଟେ ଭାବିଦିଅ ତୁମେ ଗୋଟେ ଭାତଟା ନେଇଛ, ବୁଝିଲା? ଭାତଟା ନେଇଛ, ତ ତମକୁ ଦିଆଯିବ ଗୋଟେ ଛୁରୀଟେ ଦିଆଯିବ, କହିବେ ହେଉଛି ତୁମକୁ ରବର କାଟ, ଲୁହା କାଟ, କାଠ କାଟ, ଭାତ କାଟ। ତୁମକୁ ଅଧିକ କଷ୍ଟ କୋଉଠି ହେବ ପିଲାମାନେ? ଲୁହା ଜାଗାରେ ଅଧିକ କଷ୍ଟ ହେବ, ବୁଝିଲା? ତାପରେ କ'ଣ ହବ? କାଠ ଜାଗାରେ କି ତାପରେ ତାଠାରୁ ଟିକେ କମ କଷ୍ଟ ହବ, ରବର ଜାଗାରେ ଆଉ ଟିକେ କମ କଷ୍ଟ ହବ, ଭାତ ଜାଗାରେ ଆହୁରି ଟିକେ କମ କଷ୍ଟ ହବ, ବୁଝିଲା? କାହିଁକି ପିଲାମାନେ ଯୋଉ କାଟିବା ପାଇଁ ଆମକୁ କାହିଁକି କଷ୍ଟ ହଉଛି? କାହିଁକି ନା ତାଙ୍କ ଭିତରେ ଆକର୍ଷଣ ରହୁଛି, ତାଙ୍କୁ ଅଲଗା କରିବା ପାଇଁ ଆମକୁ ବଳ ଦରକାର ହଉଛି। ଆଉ ଏଇ ଯୋଉ ଆକର୍ଷଣ ବଳଟା ପିଲାମାନେ, ଏଇ ଯୋଉ ମୁଁ ଦେଖେଇଲି ଅଲଗା ଅଲଗା ପଦାର୍ଥ ନେଇକି, ଏଇ ପାଇଁ ଦେଖେଇଲି ଯେ ଅନ୍ୟାନ୍ୟ ପଦାର୍ଥର ତାଙ୍କର ଗୁଣ, ଆକର୍ଷଣ ଗୁଣଟା ହଉଛି ଅଲଗା ଅଲଗା, ବୁଝିଲା? ଲୁହାରେ ଅଧିକ ଆକର୍ଷଣ ବଳ ହେଲେ ହଉଛି ରବରରେ ତାଠାରୁ କମ ଆକର୍ଷଣ ବଳ ହବ, ବୁଝିପାରୁଛ? ସେଇ ପାଇଁ ଆମେ ଜାଣିଲେ ଅଲଗା ଅଲଗା ଯେତେ ପ୍ରକାର ପଦାର୍ଥ ନେବ ସମସ୍ତଙ୍କର ହଉଛି ଅଲଗା ଅଲଗା ଆକର୍ଷଣ ବଳ ଥାଏ, କାହାର ଅଧିକା ହେଲେ କାହାର ଟିକେ କମ ଥାଏ, ବୁଝିପାରୁଛ ଏପର୍ଯ୍ୟନ୍ତ? ତ ଆଶା କରୁଛି ପିଲାମାନେ ଆଜିର ଏ କ୍ଲାସଟା ତୁମେ ବୁଝିପାରିଥିବ। ପଦାର୍ଥର କଣିକାର ଧର୍ମ ବା ବୈଶିଷ୍ଟ୍ୟ ବିଷୟରେ ଦେଖିବା ହେଲା। ଆଉ ଥରେ ମୁଁ ତାକୁ ସର୍ଟରେ କହିଦେଉଛି। ତ ତିନିଟା ପଏଣ୍ଟ ମନେ ରଖିବ ତୁମମାନେ। ପଦାର୍ଥର କ'ଣ ହୁଏ? କଣିକା, କଣିକା ମାନଙ୍କ ମଧ୍ୟରେ କି ଫାଙ୍କା ସ୍ଥାନ ଅଛି। ଦ୍ୱିତୀୟ କଥା, ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରୁଥାନ୍ତି। ତୃତୀୟ କଥା, ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ଏ ତିନିଟା କଥା ତୁମମାନେ ବୁଝିପାରୁଛ। ଆଜି ପାଇଁ ମୁଁ ଭିଡ଼ିଓଟା ଏଇଠି ଶେଷ କରୁଛି, କାହିଁକିନା ତୁମେ ନୂଆ ନୂଆ ନବମ ଶ୍ରେଣୀକି ଆସୁଛ, ଯଦି ବେଶିକା ପଢ଼ିଦେବେ ତୁମେ ଡରିଯିବ। ଡରିବାର ଆବଶ୍ୟକ ନାହିଁ, ବୁଝିଲା? ଯେପର୍ଯ୍ୟନ୍ତ ଆମେ ଅଛେ ସେ ପର୍ଯ୍ୟନ୍ତ ଡରିବନି, ମନ ଖୋଲିକି ଦିଲ ଖୋଲିକି ଡାଉଟ୍ ପଚାରିବ। ତ ଆଶା କରୁଛି ଆଜିର ଭିଡ଼ିଓଟା ତୁମମାନେ ବୁଝିପାରିଥିବ। ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।